ଘର ସଜାଇବାକୁ ଆପଣମାନେ ଅନେକ ସମୟରେ ବିଭିନ୍ନ ପେଣ୍ଟିଂ ଆଣୁଥିବେ। ଏଗୁଡ଼ିକ ଅତି ସହଜରେ ବଜାରରେ ମଧ୍ୟ ମିଳିଯାଉଛି। କିନ୍ତୁ କେବେ ଏମିତି ଏକ ପେଣ୍ଟିଂ ବିଷୟରେ ଶୁଣିଛନ୍ତି କି, ଯାହାକୁ କିଏ କିଣିବା ପରେ ବି ଫେରସ୍ତ କରିଦିଏ? କଥାଟା ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ଏହାକୁ କୁହାଯାଏ ଅଭିଶପ୍ତ ପେଣ୍ଟିଂ। ଟିକେ ଦେଖନ୍ତୁ ଏ ପେଣ୍ଟିଂକୁ। ସାଧାରଣ ପେଣ୍ଟିଂ ପରି ଦେଖାଯାଉଛି ନା? ହେଲେ ଏହା ପଛରେ ଲୁଚି ରହିଛି ଏକ ବଡ଼ ରହସ୍ୟ। ଏହି ପେଣ୍ଟିଂଟି ଏକ ଛୋଟ ଝିଅର। ପେଣ୍ଟିଂରେ ଦେଖାଯାଉଥିବା ଝିଅର ଆଖିକୁ ଟିକେ ଭଲରେ ଦେଖନ୍ତୁ। ଏମିତି ଲାଗିବ ଯେମିତି ଝିଅଟି ଆପଣଙ୍କୁ ଦେଖୁଛି। ଯେଉଁଥିପାଇଁ ପେଣ୍ଟିଂକୁ କିଣି ନେଇଥିବା ଲୋକମାନେ ସବୁବେଳେ ଭୟଙ୍କର ବୋଲି କହିଥାନ୍ତି। ଏହି ପେଣ୍ଟିଂ ଅନଲାଇନରେ ଦୁଇ ଦୁଇ ଥର ବିକ୍ରି ପରେ ମଧ୍ୟ ପୁଣି ଫେରିଆସେ ଦୋକାନକୁ। ପେଣ୍ଟିଂ କରିଥିବା ବ୍ୟକ୍ତି ଦୋକାନୀକୁ ପେଣ୍ଟିଂ ଫେରାଇବାର କାରଣ କହିବା ପରେ ଦୋକାନୀ ବି ମନା କରିପାରେ ନାହିଁ। କାରଣ ହେଲା, ପେଣ୍ଟିଂ ନେଇଥିବା ଜଣେ ମହିଳାଙ୍କ ମତରେ ଏହି ପେଣ୍ଟିଂ ଘରେ ଲଗାଇବା ପରେ ତାଙ୍କୁ ଲାଗିଲା ଗୋଟିଏ କଳା ଛାୟା ତାଙ୍କର ପିଛା କରୁଛି, ଯେଉଁଥିପାଇଁ ଭୟରେ ମହିଳା ଜଣକ ପେଣ୍ଟିଂ ଫେରାଇ ଦେଇଥିଲେ। ତେବେ ପେଣ୍ଟିଂଟି ଯେବେ ବିକ୍ରି ପାଇଁ ଦୋକାନରେ ରଖାଯାଇଥିଲା, ସେଥିରେ ଏକ ୱାର୍ଣ୍ଣିଂ ଲେଖାଯାଇଥିଲା, ସେ ପୁଣି ଥରେ ଫେରି ଆସିଛି। ସେଥିପାଇଁ ବୋଧହୁଏ ଏ ପେଣ୍ଟିଂ ଦୁଇ ଦୁଇ ଥର ବିକ୍ରି ପରେ ମଧ୍ୟ ଫେରି ଆସିଥିଲା। ବର୍ତ୍ତମାନ 1.64 ଲକ୍ଷ ଟଙ୍କାରେ ପେଣ୍ଟିଂଟି ବିକ୍ରି କରାଯାଇଛି। ଜାଣିବାକୁ କେବଳ ରହିଲା, କ୍ରେତାଙ୍କ ପାଇଁ ଏହା ଅଭିଶପ୍ତ ନା ଆଶୀର୍ବାଦ ପାଲଟୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।